ହାଇ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଜି ମଙ୍ଗଳାଙ୍କର ତୃତୀୟ ପାଳି ପନ୍ଥେଇଓଷା। ସେଥିପାଇଁ ଆମେ ପନ୍ଥେଇକି ଲିପାଲିପି କରିଦେଇକି ରଙ୍ଗ ବେରଙ୍ଗର ମୁର୍ଜ ସବୁ ପକାଇ ନେଇଛୁ। ଦେଖନ୍ତୁ, ମୋ ଛୋଟ ଝିଅ ଛାଞ୍ଚରେ ସବୁ ଯାକ ମୁର୍ଜ ବାଡ଼େଇ ନେଇଛି ଦାଢ଼ ଯାକ। ଦେଖନ୍ତୁ, ଏ ଆମ ଦାଣ୍ଡ ଦୁଆରେ ଇଏ ପନ୍ଥେଇ ଖୋଳା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବାଗେ ପନ୍ଥେଇଟା ତିଆରି ହେଇଛନ୍ତି। ମୁର୍ଜ ପକାଇ ସାରିଲା ପରେ ସମସ୍ତେ ଯିଏ ଯେ ଯାହାର ଭୋଗ ଆଣିକିରି ପନ୍ଥେଇ ମୂଳରେ ପହଞ୍ଚିଲେ। ଇଏ ଭୋଗ ସମସ୍ତେ ମିଶିକିରି କରନ୍ତି। ସାହିରେ ଆମର ଯେତିକି ଜଣ ମାଇପେ ଅଛନ୍ତି, ସବୁ ମିଶିକିରି ଏ ଭୋଗଟା କରନ୍ତି। ସମସ୍ତଙ୍କର ବି ଉପାସ। ଦେଖନ୍ତୁ, ଯେ ଯାହା ଭୋଗ ଥାଳି ଯିଏ ଧରିକି ଆସିକି ପନ୍ଥେଇ ପାଖେ ପହଞ୍ଚିଗଲେ। ଝୁଣା ଧୂପ ଦୀପରେ ପୁରା ମେଦିନୀ କମ୍ପୁଛି, ଦେଖନ୍ତୁ। ଆଉ ମଙ୍ଗଳାଙ୍କର ଯେଉଁ ପନ୍ଥେଇ ଆମର ସବୁ ପୂଜା ହେଇଛି। ମଙ୍ଗଳାଙ୍କର ମେନ୍ ଭୋଗ ପନ୍ଥେଇରେ ଦିଆହେବ ପଣା। ଦେଖନ୍ତୁ, ଆମ ପଣା ସମ୍ପୂର୍ଣ୍ଣ ତିଆରି ହେଇଯାଇଛି। ଏବେ ଇଏ ଗୋଟେ ଛୋଟ ଜାଗାକୁ କୁଢ଼ିଆ ହେଇକି ପନ୍ଥେଇରେ ଦିଆହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜି ତୃତୀୟ ପାଳି ପନ୍ଥେଇଓଷା। ଦେଖନ୍ତୁ, ଆଗ ହଳଦୀ ପାଣି ଦିଆହେଉଛି, ତାପରେ ପଣା ଦିଆହେବ। ପନ୍ଥେଇ ଗାତରେ ପଣା ଦିଆହେବ। ଇଏ ପୂଜା ଟିକେ ଡେରିରେ ହୁଏ। ଠିକ୍ 12ଟା, 11ଟା, 12ଟା ବେଳକୁ ଏ ପୂଜାଟା ହୁଏ। ଦେଖନ୍ତୁ, ଝୁଣା ଧୂପ ଦୀପ। ଦେଖନ୍ତୁ, ଏବେ ପଣା ବି ଦିଆ ସରିଲାଣି। ଏବେ ଖାଲି ବନ୍ଦା ଫନ୍ଦା ଆଳତି ଟିକେ ହେବ। ତାପରେ ମୁଣ୍ଡିଆ ମାରିକି ଭୋଗ ଥାଳି ଧରି ଯିଏ ଯେଝାର ଘରକୁ ଯିବେ। ଦେଖନ୍ତୁ, ଖଟୁଳିରେ ଗୁଆ ଥୁଆ ହେଇଛି ମଙ୍ଗଳାଙ୍କ ନାଁରେ। ପ୍ରଥମ ପାଳିରୁ ଥୁଆ ହେଇଛି ଗୁଆ। ଇଏ 5 ପାଳି ଯାଏଁ ଏମିତି ଥୁଆ ହେବ, ପୂଜା ହେବ। ପୂଜା ସରିଲେ ଏ ଖଟୁଳି ସହ ଗୁଆ ଘରକୁ ପଳେଇବେ, ପୁଣି ଆର ମଙ୍ଗଳବାର ଆସିବେ। ଦେଖନ୍ତୁ, କି ସୁନ୍ଦର ପରିବେଶ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ମଙ୍ଗଳାଙ୍କ ନାଁ, ମଙ୍ଗଳାଙ୍କର ପନ୍ଥେଇ ଓଷା ଏଇଟା ଚୈତ୍ର ମାସରେ ପଡ଼େ। ଦେଖନ୍ତୁ, ରଖିଲି। ଜୟ ମା ମଙ୍ଗଳା। ସମସ୍ତଙ୍କୁ ସାହା ହୁଅନ୍ତୁ ମା।